ସକାଳେ ସକାଳେ ଚାହା କପେ ସହିତ ଯଦି ଏମିତିକା ଖାସ୍ତା ବିସ୍କୁଟ ମିଳିଯାଏ ନା, ତାହେଲେ ଚାହା ପିଇବାର ମଜା ବଢ଼ି ଯାଇଥାଏ। ଖାସ୍ କରି ଖାସ୍ତା ବିସ୍କୁଟ ଯଦି ଘରେ ତିଆରି ହେଇଥାଏ, ଘରୋଇ ସ୍ୱାଦ ରହିଥାଏ, ହେଲ୍ଦି ମଧ୍ୟ ରହିଥାଏ। ଏହି ବିସ୍କୁଟ କେବଳ ଅଟାରେ ତିଆରି। 2 କପ୍ ଅଟାରେ ଏତେ ଟେଷ୍ଟି ଏବଂ କ୍ରିସ୍ପି ବିସ୍କୁଟ, ଯାହାକୁ ଆପଣ ଷ୍ଟୋର୍ କରି ଗୋଟେ ମାସ ପର୍ଯ୍ୟନ୍ତ ରଖିପାରିବେ। ଆଉ ସକାଳ ହେଉ କିମ୍ବା ସନ୍ଧ୍ୟାରେ ହେଉ, ଆରାମସେ ଚା ସହିତ ଆପଣ ଏହାକୁ ଖାଇପାରିବେ, ଫ୍ୟାମିଲିମାନଙ୍କ ସହିତ ମଧ୍ୟ ଏନ୍ଜୟ କରିପାରିବେ। ତାହେଲେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ରାନୀ ଓଡ଼ିଆ ରୋଷେଇକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଏଠି ମୁଁ ଖାସ୍ତା ବିସ୍କୁଟ ପାଇଁ ଅଟା ନେଇଯାଇଛି 2 କଟୋରୀ। ପ୍ରଥମେ ଗୋଟେ କଟୋରୀ ନେଲି, ତାପରେ ଆଉ ଗୋଟେ କଟୋରୀରେ ଟିକେ କମ୍ ନେଇଛି। ଆପଣ 2 କଟୋରୀ ମଧ୍ୟ ନେଇପାରିବେ। ଆଉ ଏଠି ଖାସ୍ତା ହେବା ପାଇଁ ସୁଜି ଗୋଟେ ଛୋଟ କଟୋରୀ ନେଇଛି। ଆଉ ଏଠି ମୁଁ ମଇଦା ଅଧା ଛୋଟ କଟୋରୀ ନେଇଛି। ଆପଣ ଏଠି ମଇଦା ପକାଇ ପାରନ୍ତି କିମ୍ବା ନ ପକାଇ ପାରନ୍ତି, ଏଠି ଅପସନାଲ୍। ଆଉ ଏଠି ଗୋଟେ ଛୋଟ 2ରୁ 3 ଚାମଚ ଖସଖସ ନେଇଯାଇଛି, ଯାହାକୁ ତିଲି କହନ୍ତି। ଆଉ ଗୁଜୁରାତିକୁ ଗୁଣ୍ଡ କରିକି ଗୋଟେ ଚାମଚ ପକାଇଛି। ମୁଁ ଏଠି ଦେଖନ୍ତୁ, ଚିନି ଯେଉଁ କଟୋରୀରେ ସୁଜି ନେଇଥିଲି ଗୋଟେ କଟୋରୀ, ସେଇ କଟୋରୀ ଚିନି ଗୋଟେ କଟୋରୀ ନେଇଛି। ଆଉ ଘିଅ ଏଠି ପକେଇକି ଭଲ ଭାବରେ ହାତରେ ତାକୁ ଗୋଳେଇବା। ଏଠି ଘିଅ 2ରୁ 3 ଚାମଚ ପକେଇଛି। ଏଠି ଖାସ୍ତା ହେବା ପାଇଁ ଆପଣ ରିଫାଇନ୍ ତେଲ ମଧ୍ୟ ପକାଇ ପାରିବେ। ଘିଅ ଏଇଥିପାଇଁ ପକାଉଛି, ଘିଅ ପକାଇବା ଦ୍ୱାରା ସ୍ମେଲ୍ ବଢ଼ିଆ ଆସିଥାଏ, ଟେଷ୍ଟ ମଧ୍ୟ ଲାଗିଥାଏ। ଯଦି ଘିଅ ନାହିଁ, ଆପଣ ରିଫାଇନ୍ ତେଲ ମଧ୍ୟ ୟୁଜ୍ କରିପାରିବେ। ଏଠି ଦେଖନ୍ତୁ, ଭଲ ଭାବରେ ଗୋଳେଇବେ ହାତରେ। ତା ପୂର୍ବରୁ ମୁଁ ଗୋଟେ ଛୋଟ ଚାମଚ ଲୁଣ ପକାଇ ନେଉଛି, ଯାହାଦ୍ୱାରା ଟିକେ ଅଲଣା ଲାଗିବନି। ଅଧିକ ପକାଇବେନି, ବାସ୍ ହାଲକା। ମୁଁ ଏଇଠୁ 10ରୁ 15 ମିନିଟ୍ ଭଲ ଭାବରେ ଗୋଳେଇଲି ହାତରେ। ଗୋଳେଇବା ଦ୍ୱାରା ସେଠି ଖାସ୍ତା ବିସ୍କୁଟ ବନିଥାଏ। ତାପରେ ମୁଁ ଏଠି ଅଳ୍ପ ଅଳ୍ପ ପାଣି ପକାଇକି ତାକୁ ଚକୁଟୁଛି। ପ୍ରଥମେ ତେଲ ବା ଘିଅ ପକାଇକି ଭଲ ଭାବରେ ଗୋଳେଇବେ, ଯେମିତି ମୁଠା କରିହେବ ହାତରେ। ତାପରେ ଅଳ୍ପ ଅଳ୍ପ ପାଣି ପକାଇକି ଚକଟିବେ। ଏଠି ଅଧିକ ଚକଟିବେନି କି କମ୍ ଚକଟିବେନି, ବାସ୍ ମିଡ଼ିୟମରେ ଚକଟିବେ, ଯେମିତି ହାଲକା ଚକଟିବେ। ଦେଖନ୍ତୁ, ଏହିପରି 5 ମିନିଟ୍ ଚକଟି ନେବେ। ତାପରେ ଏଠି ମୁଁ ସଙ୍ଗେ ସଙ୍ଗେ ତାକୁ ଆମେ ଛାଣି ନେବା। ଏଠି ଆପଣ ଚକଟିକି ରଖିବେ ନାହିଁ ଫୁଲିବା ପାଇଁ। ଏଠି ଖାସ୍ତା ବିସ୍କୁଟ ବନାଯିବ, ସେଥିପାଇଁ ସଙ୍ଗେ ସଙ୍ଗେ ଚକଟିକି ଏଠି ଆମେ ବନେଇବା। ମୁଁ ଏଠି ରିଫାଇନ୍ ତେଲ ନେଇଯାଇଛି ଫ୍ରାଏ ପାଇଁ। ଆପଣ ଚାହିଁଲେ ଘିଅ ମଧ୍ୟ ନେଇପାରିବେ, କିନ୍ତୁ ବେଟର୍ ହେବ ରିଫାଇନ୍ ତେଲ ବି ନେଲେ ଭଲ ହେବ। ଦେଖନ୍ତୁ, ମୁଁ ଏଠି ଗୋଟେ ଦୁଇ ଗୋଲା କରି ନେଇଛି। ତାକୁ ଏବେ ମୁଁ ବେଲି ନେବି। ଆପଣ ଚାହିଁଲେ ହାତରେ ପ୍ରେସ୍ କରିକି ମଧ୍ୟ କରିପାରିବେ। ଏଠି ଦେଖନ୍ତୁ, ଅଧିକ ମୋଟା କି ଅଧିକ ପତଳା କରିବେନି, ବାସ୍ ମିଡ଼ିୟମ୍ ସାଇଜ୍ରେ ଯେମିତି ବିସ୍କୁଟ ବନାଯାଏ, ଯେତିକି ମୋଟା ରଖାଯାଏ, ସେଇ ଅନୁସାରେ ଆପଣ ରଖିବେ। ମୁଁ ଏଠି ଛୁରୀ ସାହାଯ୍ୟରେ ଚାରି ପାଖରୁ କାଟି ନେଉଛି, ଯାହାଦ୍ୱାରା ବିସ୍କୁଟଟା ଭଲ ଭାବରେ ସାଇଜ୍ ଆସିବ। ମୁଁ ଏଠି ରେକ୍ଟାଙ୍ଗଲ ସେପ୍ ନେଇଛି। ଆପଣ ଚାହିଁଲେ ଗୋଲ ମଧ୍ୟ କରିପାରିବେ ସର୍କଲ୍ ସାଇଜ୍ରେ, ଯେମିତିକି କଟୁରୀ ହଉ କିମ୍ବା ଗୋଟେ ଗ୍ଲାସ୍ ହଉ, ଏମିତି କାଟିପାରିବେ। କିନ୍ତୁ ମୁଁ ଏଠି ରେକ୍ଟାଙ୍ଗଲ ସେପ୍ ନେଇଛି, ଚାରି କୋଣିଆ ନେଇଯାଇଛି। ତାକୁ ଟିକେ ଭଲ ଭାବରେ ହାତରେ ଏମିତି ସାଇଜ୍ କରିନେବେ ଭଲ ଦେଖାଇବା ପାଇଁ। ତାପରେ ମୁଁ ଛୁରୀ ସାହାଯ୍ୟରେ ଟିକେ ଟିକେ ଦାଗ ଟାଇପ୍ର ଦେଇଦେଉଛି, ଯାହାଦ୍ୱାରା ବିସ୍କୁଟ ଡିଜାଇନ୍ ନା ବହୁତ ବଢ଼ିଆ ଦେଖାଯିବ। ସବୁତକ ବିସ୍କୁଟ ମୁଁ ଏମିତି ଦେଖନ୍ତୁ ହାତରେ ପ୍ରେସ୍ କରିକି ଭଲ ଭାବରେ ସାଇଜ୍ କରିଦେଉଛି। ଆଉ ବିସ୍କୁଟର ଦେଖ କେତିକି ମୋଟା ରହିଛି, ସେତିକି ମୋଟା ରଖିବେ। ଅଧିକ ମୋଟା କି ଅଧିକ ପତଳା କରିବେନି। ସବୁ ବିସ୍କୁଟକୁ ମୁଁ ଏମିତି ଛୁରୀ ସାହାଯ୍ୟରେ ଦାଗ ଦେଇ ଭଲ ଭାବରେ ସାଇଜ୍ କରିନେଇଛି। ସବୁତକ ଚାଲନ୍ତୁ ବିସ୍କୁଟ ସେମିତି ହିଁ କରିନେବା, ଯାହାଦ୍ୱାରା ବିସ୍କୁଟ ଦେଖିବା ପାଇଁ ନା ଲୁକ୍ ବହୁତ ସୁନ୍ଦର ଦେଖାଯିବ। ତାପରେ ତାହାକୁ ଆମେ ରଖିକି ତେଲ ଏଠି ଆପଣ ମନେ ରଖିବେ, ଅଧିକ ଗରମ ଟୋଟାଲି ହିଁ କରିବେନି। ଲୋ ମିଡ଼ିୟମରେ ଆପଣ ତେଲ ଗରମ କରିବେ। ତେଲ ଗରମ ହେଲା ପରେ ଟୋଟାଲି ଲୋ କରିକି ହିଁ ଛାଣିବେ। ଯଦି ଆପଣ ମିଡ଼ିୟମରେ କି ହାଇରେ ଛାଣିବେ ନା, ବିସ୍କୁଟ ଉପରେ ପୁରା କ୍ରିସ୍ପି ହେଇଥିବ, ଭିତରେ କଞ୍ଚା ରହିଥିବ, ଭଲ ମଧ୍ୟ ଲାଗିବନି। ଏଠି ପୁରା ଲୋରେ ଛାଣିବେ। ଆଉ ଏଠି ଗୋଟେ ପଟ ହେଲା ପରେ ଯାଇକି ଆଉ ଗୋଟେ ପଟ ଓଲଟେଇବେ। ପ୍ରଥମେ ଗୋଟେ ପଟ 3ରୁ 4 ମିନିଟ୍ ଛାଣିବେ, ତାପରେ ଆଉ ଗୋଟେ ପଟ ଉଲଟେଇବେ। ଏଠି ମୋତେ ବିସ୍କୁଟ ଗୋଟେ ଥର ହେବା ପାଇଁ ନିହାତି 10 ମିନିଟ୍ ଲାଗିଲା। ଏତିକି ବିସ୍କୁଟ ଛାଣିବା ପାଇଁ ମୋତେ 10 ମିନିଟ୍ ଲାଗିଲା। ପୁଣି ଆଉ ଥରେ ଯେଉଁ ବିସ୍କୁଟ ରହିଥିଲା, ତାକୁ ମଧ୍ୟ ଛାଣିବା ପାଇଁ ମୋତେ 10 ମିନିଟ୍ ଲାଗିଥିଲା। ଆପଣ ଏମିତି ଲୋ ମିଡ଼ିୟମରେ ଭଲ ଭାବରେ ଛାଣିବେ, ଯାହାଦ୍ୱାରା ଭିତରେ ବିସ୍କୁଟ କ୍ରିସ୍ପି ବନିବ, ଖାସ୍ତା ମଧ୍ୟ ବନିବ। ଏଠି ଦେଖନ୍ତୁ, ଲୋ ମିଡ଼ିୟମ ରଖି ମୋର ବିସ୍କୁଟ ଦେଖନ୍ତୁ ହେଇ ଆସିଲାଣି। ଏମିତି ବ୍ରାଉନ୍ କଲର୍ ହେବା ଯାଏଁ ଆପଣ ଛାଣିବେ। ଅଧିକ ପୋଡ଼ି ଦେବେନି କି ଅଧିକ କଞ୍ଚା ରଖିବେନି। ଦେଖନ୍ତୁ, ହେଇଗଲାଣି। ଏବେ ମୁଁ ସବୁ ପ୍ଲେଟ୍କୁ କାଢ଼ି ନେଉଛି। କେତେ ସୁନ୍ଦର ବିସ୍କୁଟ ଦେଖାଯାଉଛି, ଲୁକ୍ ମଧ୍ୟ ବହୁତ ବଢ଼ିଆ ଦେଖାଯାଉଛି ଏବଂ ଖାସ୍ତା ମଧ୍ୟ ବନିଛି। ଆଉ ଯେଉଁ ବାକି ତକ ବିସ୍କୁଟ ଥିଲା, ତାକୁ ମଧ୍ୟ ମୁଁ ସେମ୍ ପ୍ରୋସେସ୍ରେ ହିଁ ଛାଣି ଦେଇଛି। ଯେମିତିକି ଲୋରେ ରଖିକି 10 ମିନିଟ୍ ପର୍ଯ୍ୟନ୍ତ ଛାଣିଲି। ତାପରେ ଦେଖନ୍ତୁ, ବିସ୍କୁଟ ମୋର ଭଲ ଭାବରେ ହେଇଗଲାଣି। ସେମିତି ମୁଁ 3ରୁ 4 ମିନିଟ୍ ଗୋଟେ ପଟ ଛାଣିକି ତାପରେ ଓଲଟି ଦେଇଥିଲି। ତାପରେ ସବୁତକ ବିସ୍କୁଟ ଦେଖନ୍ତୁ, ମୁଁ ଏଠି ଛାଣି ଦେଇଛି। 2 କପ୍ ଅଟାରେ ମୋର ଏତେ ସାରା ବିସ୍କୁଟ ବନିଗଲା ଏବଂ ବହୁତ ଟେଷ୍ଟି ମଧ୍ୟ ହେଇଥିଲା। ଚାହା ସହିତ ଏମିତି ଆପଣ ଘରେ ବନେଇକି ହେଲ୍ଦି ଖାଇବା ମଧ୍ୟ ଖାଇପାରିବେ, ଦୋକାନରୁ କିଣିବା ପାଇଁ ମଧ୍ୟ ପଡ଼ିବନି। ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ ଏମିତି ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ରହିଲି, ଜୟ ଜଗନ୍ନାଥ।